ରାହୁଲ ଗାନ୍ଧୀଙ୍କର ଆଭିମୁଖ୍ୟକୁ ନେଇ ପ୍ରଶ୍ନ ଉଠିଛି। ଯେତେବେଳେ କଂଗ୍ରେସ ତାର ପ୍ରତିଷ୍ଠା ଦିବସ ପାଳନ କରୁଥିଲା, ସେତେବେଳେ ରାହୁଲ ଗାନ୍ଧୀ ଦେଶରେ ନଥିଲେ, ବିଦେଶରେ ଥିଲେ। ପ୍ରଶ୍ନ ଏଠି ଅନେକ ଗୁଡ଼ିଏ ଉଠାଇଲା ଯେ କଂଗ୍ରେସ ନିଜର ଏଭଳି ସ୍ଥିତିକୁ ସୁଦୃଢ଼ କରି ଆଗକୁ ବଢ଼ିବାକୁ ଚାହୁଁଛି ନା ଏଥିରେ ଗୋଟେ ବଡ଼ ଧରଣର ପାତର ଅନ୍ତର ରହିଛି, ନା ରାହୁଲ ଗାନ୍ଧୀ ସ୍ପଷ୍ଟ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ସେ କୌଣସି ପ୍ରକାରେ ଅଧ୍ୟକ୍ଷ ପଦକୁ ଫେରିବାକୁ ଚାହୁଁନାହାନ୍ତି, ତେଣୁ ପ୍ରତିଷ୍ଠା ଦିବସରୁ ନିଜକୁ ଦୂରେଇ ରଖିଛନ୍ତି। ସେ ତ ଗୌତମ ବୁଦ୍ଧ ଦାସ ଆମ ସହିତ ସାମିଲ ହୋଇଛନ୍ତି ପ୍ରସଙ୍ଗରେ ଚର୍ଚ୍ଚା କରିବା ପାଇଁ। ସେ ତ ଗୌତମ ବୁଦ୍ଧ ଦାସ, ଇଏ ଗୋଟିଏ ସୁଚିନ୍ତିତ ରଣନୀତିର ଅଂଶ ବିଶେଷ ରାହୁଲ ଗାନ୍ଧୀଙ୍କର ନିଜକୁ ଦୂରେଇ ରଖିବା ଅର୍ଥ ମୁଁ କଂଗ୍ରେସର ଅଧ୍ୟକ୍ଷ ପଦ ଆଉ ନେବାକୁ ଚାହୁଁନି, ସ୍ପଷ୍ଟ ବାର୍ତ୍ତା ଦଳୀୟ କ୍ୟାଡରଙ୍କୁ ଏବଂ ଦଳୀୟ ନେତାଙ୍କୁ।
ନାଇଁ, ମୋତେ ସେମିତି ଲାଗୁନି ସ୍ୱୟଂ ବାବୁ, କାରଣ ରାହୁଲ ଗାନ୍ଧୀଙ୍କ କ୍ୟାରେକ୍ଟର ଆମେ ଯଦି ଦେଖିଛୁ, ଏଇଟା ନୂଆ କଥା ନୁହେଁ ଯେ ସେ ଦୂରେଇ ରଖୁଛନ୍ତି ବୋଲି। ଆ ପୂର୍ବରୁ ମଧ୍ୟ ଆପଣ ମନେ ଥିବ, ଯେତେବେଳେ କର୍ଣ୍ଣାଟକ, ଯେତେବେଳେ ମହାରାଷ୍ଟ୍ର ଆଉ ହରିୟାଣାର ବିଧାନସଭା ନିର୍ବାଚନ ଥିଲା 2019 ବୋଧେ ସେପ୍ଟେମ୍ବର ମାସରେ, ସେତେବେଳେ ସେ ହଂକଂ ପଳାଇ ଯାଇଥିଲେ ଅକ୍ଟୋବର ମାସରେ। ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଦେଖାଯାଇଛି ବିଭିନ୍ନ ସମୟରେ, ଲାଷ୍ଟ ମିଟିଂ କଥା ଆମେ ଯଦି ଚିନ୍ତା କରିବା, ଯେଉଁ ବୈଠକ ସିଡବ୍ଲ୍ୟୁସି ମିଟିଂ ଥିଲା ଗତ ସେପ୍ଟେମ୍ବରରେ, ସିଡବ୍ଲ୍ୟୁସିରୁ ମଧ୍ୟ ସେ ଦୂରେଇକି ରହିଥିଲେ। ତେଣୁ ଯାହା ଜଣାପଡ଼ୁଛି, ରାହୁଲ ଗାନ୍ଧୀ ଯେଉଁ ସମାଲୋଚନା ତାଙ୍କୁ ହେଉଛି, ବିଜେପି କେବଳ କରୁନାହିଁ, ଦଳ ଭିତରେ ମଧ୍ୟ ସେ ସମାଲୋଚନାର ଶିକାର ହେଉଛନ୍ତି। ଏଇ ତାଙ୍କର ପଲିଟିକ୍ସ ପ୍ରତି, ରାଜନୀତି ପ୍ରତି ସେ କେତେ ସିରିୟସ୍, ଆକୁ ନେଇକି ଗୋଟେ ପ୍ରଶ୍ନ ଉଠୁଛି ଏବଂ ଉଠିବା ମଧ୍ୟ ସ୍ୱାଭାବିକ। ଆପଣ ଅଧ୍ୟକ୍ଷ ହୁଅନ୍ତୁ ବା ନ ହୁଅନ୍ତୁ, କଂଗ୍ରେସର ଯେତେବେଳେ ପ୍ରତିଷ୍ଠା ଦିବସ ପାଳନ ହେଉଛି, 136 ବର୍ଷର ଦଳ, ତାର ଯେଉଁ ଅଧ୍ୟକ୍ଷ କାର୍ଯ୍ୟକାରୀ ଯେଉଁ କାମଚଳା ଅଧ୍ୟକ୍ଷ ଅଛନ୍ତି ସୋନିଆ ଗାନ୍ଧୀ ରହିବା ଏବଂ ରାହୁଲ ଗାନ୍ଧୀ ପୂର୍ବତନ ଅଧ୍ୟକ୍ଷ ଭାବରେ ରହିବା ଏ ଜରୁରୀ। ଏକଥା ଏଇଥିପାଇଁ ଜରୁରୀ ଯେ ଲୋକଙ୍କୁ ବାର୍ତ୍ତା ଦେବାକୁ ପଡ଼ିବ, କଂଗ୍ରେସ ଲକ୍ଷ ଲକ୍ଷ କଂଗ୍ରେସ କର୍ମୀକୁ ବାର୍ତ୍ତା ଦେବାକୁ ପଡ଼ିବ ଯେ ଆପଣ ଦଳ ସହିତ ଅଛନ୍ତି, ଦଳର ସୁଖ ଦୁଃଖରେ ଅଛନ୍ତି। କୌଣସି ପ୍ରକାର ଆପଣ ଛୁଟି କଟାଇବାକୁ ହଉ କି ବ୍ୟକ୍ତିଗତ କାରଣରୁ ହଉ, ଆପଣ ଦଳ ଛାଡ଼ିକି, ଦେଶ ଛାଡ଼ିକି ସେଇ ସମୟରେ ଯାଇପାରିବେନି।
ଗାନ୍ଧୀ ପରିବାର ବିରୋଧରେ ଯେଉଁ ବିଦ୍ରୋହଟି ଆରମ୍ଭ ହୋଇଥିଲା, ଦଳର 20ରୁ ଅଧିକ ବରିଷ୍ଠ ନେତା ଯେଉଁ ଉଦ୍ୟମଟି କରିଥିଲା, ଏହା ତାର ଗୋଟିଏ ଅଂଶ ବିଶେଷ ହେଇପାରେ କି ଯେ ଆମ ବିରୁଦ୍ଧରେ ଯଦି ବିଦ୍ରୋହ କରାଯାଇଛି, କଂଗ୍ରେସ ଆପଣମାନେ ବୁଝନ୍ତୁ କଂଗ୍ରେସକୁ କେମିତି ଆଗକୁ ବଢ଼ାଇବାକୁ ଚାହିଁବେ?
ନାଇଁ, ଯେଉଁ ବିଦ୍ରୋହଟି ହେଇଥିଲା, ସେ ବିଦ୍ରୋହ ପରେ ସୋନିଆ ଗାନ୍ଧୀ ସେ ବିଦ୍ରୋହକୁ, ସେ ବିଦ୍ରୋହୀ ନେତାମାନଙ୍କୁ ଡାକିଥିଲେ। ଆପଣଙ୍କ ମନେ ଥିବ, ଗତ 10 ଦିନ ତଳେ ବୋଧେ 19 ତାରିଖରେ ସେ ଗୋଟେ ବୈଠକ ଡାକିଥିଲେ 10 ଜନପଥକୁ, ତାଙ୍କ ବାସଭବନକୁ, ଏବଂ 23 ଜଣ ନେତାରୁ ଅଧିକାଂଶ ନେତା ଆସିଥିଲେ। କେବଳ କପିଲ ସିବଲ ବାହାରେ ଥିଲେ, ସେ ଆସିନଥିଲେ। ନହେଲେ ଗୁଲାମ ନବୀ ଆଜାଦ ଆସିଥିଲେ, ତାଙ୍କର ଆନନ୍ଦ ଶର୍ମା ଆସିଥିଲେ, ଶଶି ଥରୁର ଥିଲେ। ଏ ସମସ୍ତ ନେତା ଯେଉଁମାନେ ବିଦ୍ରୋହୀ ନେତାମାନେ ଆସିଥିଲେ ଏବଂ ତାଙ୍କ ଭିତରେ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ଆଲୋଚନା ମଧ୍ୟ ହେଇଥିଲା। ସେଠି ରାହୁଲ ଗାନ୍ଧୀ ଉପସ୍ଥିତ ଥିଲେ ଏବଂ ପ୍ରିୟଙ୍କା ଗାନ୍ଧୀ ଥିଲେ, ରାହୁଲ ଗାନ୍ଧୀ ଥିଲେ, ସୋନିଆ ଗାନ୍ଧୀ ତାଙ୍କ ସହିତ ଆଲୋଚନା କରିଥିଲେ। ତେଣୁ ଏବଂ ତାର ପରବର୍ତ୍ତୀ ସମୟରେ ଯେଉଁ ପ୍ରେସ୍ ମିଟ୍ ହେଇଥିଲା, ସେଥିରେ ସ୍ପଷ୍ଟ ଭାବରେ କୁହାଯାଇଥିଲା କଂଗ୍ରେସ ତରଫରୁ, ଅବଶ୍ୟ ଏଇଟା ରାହୁଲ ଗାନ୍ଧୀ କ୍ୟାମ୍ପରୁ କୁହାଯାଇଥିଲା ଯେ ସମସ୍ତେ ରାହୁଲ ଗାନ୍ଧୀକୁ ଆଉଥରେ ଅଧ୍ୟକ୍ଷ କରିବାକୁ ଚାହୁଁଛନ୍ତି। 99.99% ନେତା ଚାହୁଁଛନ୍ତି, କର୍ମୀ ଚାହୁଁଛନ୍ତି।
ରାହୁଲ ନିଜେ ଦାୟିତ୍ୱ ନେବାକୁ ଚାହୁଁଛନ୍ତି କି, ଗୋଟେ ବଡ଼ ପ୍ରଶ୍ନ।
ଏଇଟା ହିଁ ପ୍ରଶ୍ନ ଯେ ରାହୁଲ ଚାହୁଁଛନ୍ତି କି ନାହିଁ। ରାହୁଲଙ୍କର ଆମେ ଯାହା ଚରିତ୍ର ଦେଖିଛୁ, ସିଏ ଜଣେ ଯୁବନେତା ହିସାବରେ ଯେଉଁ ମ୍ୟାଚୁରିଟି ଦରକାର, ଯେଉଁ ପ୍ରକାର ପରିପକ୍ୱତା ଦରକାର ରାଜନୀତିରେ, ସେଠି ଅଭାବ ରହୁଛି। କାରଣ ଆପଣ ଗୋଟେ ଫେଲିୟର ପରେ ନିଜକୁ ଦୂରେଇ ନେବା ସ୍ୱାଭାବିକ, ଠିକ ଅଛି। ଗୋଟେ ନିର୍ବାଚନରେ, 2019 ନିର୍ବାଚନରେ ଦେଶରେ କଂଗ୍ରେସର ବିପର୍ଯ୍ୟୟ ଘଟିଲା, ଆପଣ ନୈତିକ ଦାୟିତ୍ୱ ନେଇ ଅଧ୍ୟକ୍ଷ ପଦରୁ ଓହରିଗଲେ। କିନ୍ତୁ ଅଧ୍ୟକ୍ଷ ପଦରୁ ଓହରିଯିବା ମାନେ ନୁହେଁ ଯେ କଂଗ୍ରେସରୁ ଆପଣ ଧୀରେ ଧୀରେ ଡିସକନେକ୍ଟେଡ ହେଇଯିବା। ଯେତେବେଳେ ଚାଷୀମାନେ ଆନ୍ଦୋଳନରେ ବସିଛନ୍ତି, ବିପକ୍ଷ ଦଳ ଭାବରେ ଆପଣଙ୍କର ଦାୟିତ୍ୱ ହେଉଛି ଦେଶରେ ରହିବା, ତାଙ୍କୁ ସମର୍ଥନ ଯେଉଁଭଳି ଭାବରେ ଆପଣ ସମର୍ଥନ ଦେଇ ଆସୁଛନ୍ତି।
ସରକାର ବିରୁଦ୍ଧରେ ଯେଉଁ ମୁଡ୍ ଅଛି, ସେଇ ମୁଡ୍କୁ ଗୋଟେ ରୂପ ଦେବା ପାଇଁ ଯେଉଁ ବିରୋଧୀ ଦଳର ଆବଶ୍ୟକତା ରହିଛି, ସେ ବିରୋଧୀ ଦଳ ଏବେ ଦେଶରେ ନାହିଁ ବୋଲି ସ୍ପଷ୍ଟ ଭାବରେ କୁହାଯାଇପାରେ।
ନିଶ୍ଚିତ ଭାବରେ ସେ ତାର ଗୋଟେ ଅଭାବ ପରିଲକ୍ଷିତ ହେଉଛି ଏବଂ ସେ ମିଲାନକୁ ଯାଇଛନ୍ତି, ଇଟାଲୀର ମିଲାନକୁ ଯାଇଛନ୍ତି ବୋଲି ଯାହା ଖବର ଆସୁଛି ଏବଂ କଂଗ୍ରେସ ପକ୍ଷରୁ କୁହାଯାଉଛି ଏଇଟା ତାଙ୍କର ଗୋଟେ ବ୍ୟକ୍ତିଗତ ସର୍ଟ ଭିଜିଟ୍। ଏହାର ଅର୍ଥ କ'ଣ? ଆପଣ ଯେତେବେଳେ ଦେଶ ଗୋଟେ ସଙ୍କଟ ଭିତରେ ଅଛି ବୋଲିକି, ଚାଷୀମାନେ ସଙ୍କଟ ଭିତରେ ଅଛନ୍ତି ବୋଲିକି ରାସ୍ତାରେ ବସିଛନ୍ତି, ବିପକ୍ଷ ଦଳର ନେତା ଭାବରେ ଆପଣ ଦେଶରେ ରହିବା, ତାଙ୍କୁ କଣ୍ଟିନ୍ୟୁଅସଲି ସମର୍ଥନ ଦେବା ଆପଣଙ୍କର କର୍ତ୍ତବ୍ୟ।
ଏବଂ ଲାଷ୍ଟ କ୍ୱେଶ୍ଚିନ୍ ସହିତ ଗୌତମ ବୁଦ୍ଧ ଦାସ ରହିବ, କଂଗ୍ରେସର ସ୍ଥିତି ଏଇ ଭିତରେ ସୁଦୃଢ଼ ହେଲା ଭଳି ଲାଗୁନି। ୱେଷ୍ଟବେଙ୍ଗଲରେ ଇଲେକ୍ସନ ଅଛି, ତାମିଲନାଡୁରେ ଇଲେକ୍ସନ ଅଛି, ଏ ଭିତରେ କଂଗ୍ରେସ ନିଜକୁ ଖୋଜିବାରେ ବ୍ୟସ୍ତ ରହିଯିବ।
ନିଶ୍ଚିତ ଭାବରେ ସ୍ୱୟଂ ଏକଥା କହିବାକୁ ପଡୁଛି ଯେ 136 ବର୍ଷର ଗୋଟେ ଦଳ, ସିଏ ଗୋଟେ ନା ଗୋଟେ ନେତୃତ୍ୱକୁ ଏଷ୍ଟାବ୍ଲିଶ କରିପାରୁଛି, ନା ଗୋଟେ ଦଳର ଗୋଟେ ପରମାନେଣ୍ଟ ଅଧ୍ୟକ୍ଷ ହେଇପାରୁଛନ୍ତି, ନା ଗୋଟେ ଦଳ ଗୋଟେ ବିକଳ୍ପ ନେତା ଖୋଜି ପାରୁଛି। ତେଣୁ ଏଥିରେ ରାହୁଲ ଗାନ୍ଧୀ ତା ଭିତରେ କୋଉଠି ନା କୋଉଠି ରାହୁଲ ଗାନ୍ଧୀ ହିଁ ମଝିରେ ରହିଯାଇଛନ୍ତି।
ଓକେ, ନଜର ରହିବ ଯେ କଂଗ୍ରେସର ପଲିଟିକ୍ସ ଆଗକୁ କେଉଁ ମୋଡ଼ ନେଉଛି। ଧନ୍ୟବାଦ ସହିତ ଗୌତମ ବୁଦ୍ଧ ଦାସ, ଆପଣଙ୍କ ସହିତ ସାମିଲ ହୋଇ ଚର୍ଚ୍ଚା କରିଥିଲେ।